ପ୍ଲସ୍ ଖବର ହିଁ।
ତ୍ରୈମାସିକ ସାହିତ୍ୟ ପତ୍ରିକା ପୂରବୀର ଶୁଭ ଉନ୍ମୋଚନ ଆଜି ତାରିଖ 7 ନଭେମ୍ବର 2022 ସୋମବାର ମା ଡମଡମଣୀଙ୍କ ପବିତ୍ର ପୀଠରେ ପୂରବୀର ସାହିତ୍ୟ ସଂସଦର ମାନସ ପୁତ୍ରୀ ତ୍ରୈମାସିକ ସାହିତ୍ୟ ପତ୍ରିକା ପୂରବୀର ଶୁଭ ଉନ୍ମୋଚନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି।
ଏଇ ପ୍ରଥମ ଶୁଭ ଉନ୍ମୋଚନ ହେଉଛି, ଯାହା ସମ୍ପାଦକ ସଭାପତିଙ୍କର ପ୍ରଚେଷ୍ଟାରେ। ମୁଁ ଟିକେ ମାତୃବନ୍ଦନା ଗାଇବାକୁ ମୁଁ ପସନ୍ଦ କରୁଛି। ମା ଶାରଳା।
ଅନୁଷ୍ଠାନର ସଭାପତି ଡକ୍ଟର ବିଜୟ କୁମାର ପାତ୍ରଙ୍କ ପୌରୋହିତ୍ୟରେ ପରିଚାଳିତ ଉତ୍ସବରେ ସମ୍ପାଦକ ଶ୍ରୀ ଅଜୟ କୁମାର ପାତ୍ର ବିବରଣୀ ପାଠ ଏବଂ ସ୍ୱାଗତ ଭାଷଣ ଖୁବ୍ ଚିତ୍ତାକର୍ଷକ ହୋଇଥିଲା। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପ୍ରଖ୍ୟାତ ଗୀତିକାର ଏବଂ ସୁନାମଧନ୍ୟ ଆକାଶବାଣୀ କଳାକାର ଶ୍ରୀ ବୈଦ୍ୟନାଥ ଖିଲାର ଓଡ଼ିଆ ସାହିତ୍ୟର ଅତୀତ ଏବଂ ଭବିଷ୍ୟତ ବିଷୟରେ ସାରଗର୍ଭକ ବକ୍ତବ୍ୟ ପ୍ରଦାନ କରିଥିଲେ।
କାରଣ ହେଉଛି, ମାଙ୍କୁ ଡାକିଲେ ଯେମିତି ପୁଣ୍ୟ ମିଳେ, ସେତିକି ପୁଣ୍ୟ ବି ବାପାଙ୍କୁ ଡାକିଲେ ମିଳେ।
ସମ୍ମାନାସ୍ପଦ ଅତିଥି ଭାବେ ଯୋଗଦେଇ ଶ୍ରୀମତୀ ଅପର୍ଣ୍ଣା ଷଡ଼ଙ୍ଗୀ ଅନେକ ଉପାଦେୟ ତଥ୍ୟ ଅବତାରଣା କରିଥିଲେ।
ମାଙ୍କର ଧବ ମାଧବ। ମା କହିଲେ ଲକ୍ଷ୍ମୀ, ତାଙ୍କର ଧବ ହେଉଛନ୍ତି ସ୍ୱାମୀ, ଯିଏ ନାରାୟଣ।
ଅନ୍ୟମାନଙ୍କ ମଧ୍ୟରେ ସହସମ୍ପାଦକ ଶ୍ରୀ ଜ୍ୟୋତିରଞ୍ଜନ ଷଡ଼ଙ୍ଗୀ, ଶ୍ରୀ ବିଜ୍ଞାନ ପରିଡ଼ା, ଶ୍ରୀ ବଟକୃଷ୍ଣ ମହାରଣା ଏବଂ ଶ୍ରୀ ସଂଗ୍ରାମ କେଶରୀ ସ୍ୱାଇଁ ଉପସ୍ଥିତ ରହି ଉତ୍ସବର ସଫଳ ରୂପାୟନ କରିଥିଲେ।
ମାଧବ ଅର୍ଥ ନାରାୟଣ, ମା ଅର୍ଥ ଲକ୍ଷ୍ମୀ, ଏ କଥା ଆମେ ସମସ୍ତେ ଜାଣିଛେ।
ହରିହର ବାୟୁ ମହେନ୍ଦ୍ର
ଶ୍ରୀଯୁକ୍ତ ମଳୟ କୁମାର ଷଡ଼ଙ୍ଗୀଙ୍କ ବଳିଷ୍ଠ ମଞ୍ଚ ପରିଚାଳନା ଏବଂ ଧନ୍ୟବାଦ ପ୍ରସ୍ତାବ ପ୍ରଦାନ ଖୁବ୍ ଆକର୍ଷଣୀୟ ଥିଲା।
ଚନ୍ଦ୍ର ଭାନୁ ବରୁଣ ଧର୍ମାଧିଦେବ ପ୍ରଫୁଲ୍ଲ ନର ସୁମନ ଚିନ୍ତାମଣି ପଞ୍ଚମଣି ସ୍ୱାମୀ ଶକ୍ତିଧର ତୁମେ ପୂର୍ବଦିଗେ।
ଅତ୍ୟନ୍ତ ନିରାଡମ୍ବର ଉତ୍ସବରେ ସ୍ଥାନୀୟ ବୁଦ୍ଧିଜୀବୀ, ସାହିତ୍ୟ ପିପାସୁମାନେ ପତ୍ରିକାର ଆଲୋକିତ ଭବିଷ୍ୟତ ଏବଂ ଦୀର୍ଘାୟୁ କାମନା କରିଥିଲେ। ଟାଙ୍ଗୀ ଚୌଦ୍ୱାରରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓଡ଼ିଶା ପ୍ଲସ୍।
ଉର୍ବି ଦୁର୍ବୀର ବିଥି ଭୁଜବଳ ଦଳନଂ ପ୍ରୀତ ଗ୍ରୀବାଣ ଗୋଷ୍ଠୀ ଗୀତା ସ୍ମିତାନୁଭାବ ଯଦୁକୁଳ କୁମୁଦାରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାହ।
ଆଜି ଆମେ ସଭାର ଅନ୍ତିମ ଦିବସରେ ଆମେ ବର୍ତ୍ତମାନ ମାନେ ଅନ୍ତିମ ସମୟରେ ଆମେ ବର୍ତ୍ତମାନ ଉନ୍ମୋଚନ କରିବାକୁ ଯାଉଛେ ଆମର ପୂରବୀ, ଯାହାର ଯେଉଁ ଆଶା ଆକାଂକ୍ଷା ଥିଲା ଆମମାନଙ୍କ ପାଖରେ। ମୁଁ ଅନୁରୋଧ କରୁଛି ଆମମାନଙ୍କର ଗୁରୁ ବୟୋଜ୍ୟେଷ୍ଠ ଆମ ହାଇସ୍କୁଲର ପଣ୍ଡିତ ମହାଶୟ ଥିଲେ, ବେଦ ପାଠ କରିବେ। ଦୁଇ ଜଣ ଜ୍ୟୋତିର୍ବିଦ ଏବଂ ପଣ୍ଡିତ ଅଛନ୍ତି, ଦୁଇ ଜଣ ଠିଆ ହେଇକି ବହିଟି ଆଗ ଟିକେ ଉନ୍ମୋଚନ ସମସ୍ତଙ୍କ ହାତରୁ ବହି।
ଲତାବଧାନಂ ଯସ୍ମାକ ଦୀନବନ୍ଧୁ ଦଳତି ଦୁରିତଂ ଦ୍ୱାରକା ସର୍ବଭୈମ।
ସାର୍ବଭୌମ। ବର୍ତ୍ତମାନ ମୁଁ ଅନୁରୋଧ କରିବି ପଣ୍ଡିତ ମହାଶୟ ଦୁଇ ଜଣଙ୍କୁ ସମସ୍ତଙ୍କ ହସ୍ତକୁ ଖଣ୍ଡେ ଖଣ୍ଡେ ବହି ପ୍ରଦାନ କରିବେ, ଉନ୍ମୋଚନ କରିବେ।
ଆପଣ ଟିକେ ସହଯୋଗ ରହୁନା। ହଁ।
ମାନେ ଶିକ୍ଷକ ସହିତ ପଛରେ ପଣ୍ଡିତ।
ଡାକ୍ତର ବିଜୟ କୁମାର ପାତ୍ର, ଘର ଡାଳିଯୋଡ଼ା ବ୍ରହ୍ମପୁର, ବର୍ତ୍ତମାନ ଚୌଦ୍ୱାର ହାଉସିଂ ବୋର୍ଡ଼ରେ ରହୁଛି। ଆଉ ମୋର ଚାକିରି ଜୀବନ ଢେଙ୍କାନାଳ ଉପଖଣ୍ଡ ପ୍ରାଣୀ ଚିକିତ୍ସା ଅଧିକାରୀ ମୁଁ ବର୍ତ୍ତମାନ ଅଛି।
ଇଏ ଯେ ମାସିକ ପତ୍ରିକା ଆମ ପୂରବୀ ବି ଶୁଭ ଉନ୍ମୋଚନ ବିଷୟରେ କ'ଣ ଆଜିର ମନ୍ତବ୍ୟ ଦେବେ?
ଏ ପୂରବୀ ସାହିତ୍ୟ ପତ୍ରିକା ମୁଁ ଅନ୍ୟାନ୍ୟ ଜାଗାରେ ବହୁତ ସାହିତ୍ୟ ସମ୍ମିଳନୀ ଯାଏ, ବହୁତ ଉଚ୍ଚକୋଟୀର କବିମାନଙ୍କର ଲେଖା ପଢ଼ି ଏବଂ ଆମ ଚୌଦ୍ୱାର ଅଞ୍ଚଳରେ ସ୍ପେଶାଲି ଯେତିକ କବି ଅଛନ୍ତି, ଅନନୋଟିସ୍ଡ କବି କିଛି ରହିଯାଉଛନ୍ତି, ତାଙ୍କୁ ଲୋକଲୋଚନକୁ ଆଣିବା ପାଇଁ ମୁଁ ଏ ସ୍ୱପ୍ନଟା ଦେଖିଥିଲି ଏବଂ ତାହା କାଳକ୍ରମେ ଗୋଟେ ଉପଯୁକ୍ତ ସମୟରେ ଏହା ଫଳବତୀ ହେଇଛି। ଏଥିପାଇଁ ମୁଁ ଅତ୍ୟନ୍ତ ଖୁସି ଅଛି।
ଆଜି ଡମଣୀ ମାଆଙ୍କ ପୀଠରେ ଆରମ୍ଭ କଲେ, ଅଲଗା କେଉଁଠି କାହିଁ ଆରମ୍ଭ କଲେନି ଆପଣ?
ଡମଣୀ ମାଆଙ୍କ ପୀଠରେ ଏଥିପାଇଁ ଗୋଟେ ମନ ଭିତରେ ଗୋଟେ କିଛି ଦିନର ସ୍ମୃତି କହିବି, ଅତୀତର କିଛି ସ୍ମୃତି, ଯେ ଯାହା ମୁଁ ଡମଣୀଙ୍କ ପାଖରେ ସ୍ପେଶାଲି ଚିନ୍ତା କରିଛି, କ'ଣ ଗୋଟେ ମନାସିଛି, ସେଇଟା ମୋର ଅତ୍ୟନ୍ତ ଫଳପ୍ରଦ ହେଇଛି। ତେଣୁକରି ସେ ପ୍ରଥମେ ଯେତେବେଳେ ଉନ୍ମୋଚନର ଚିନ୍ତା ଆସିଲା, ମୁଁ ସବୁବେଳେ ଭାବିଲି, ଗୋଟିଏ ଶବ୍ଦ ମନକୁ ଆସିଲା, ଏଇ ପବିତ୍ର ପୀଠରେ ମୁଁ ଆକୁ ଉନ୍ମୋଚନ କଲେ ଏ ପତ୍ରିକା ଏବେ ନହେଲେ ବି, ଏବେ କ୍ଷୁଦ୍ର ଦେଖାଯାଉଥିଲେ ବି, ମୁଁ ଏଇଟା ଦୃଢ଼ତାର ସହ କହିବି, ଏହା ଅତି ଅଳ୍ପ ସମୟ ଭିତରେ ଏହା ଆମ ରାଜ୍ୟବ୍ୟାପୀ ଗୋଟେ ସୁନାମ ଧନ୍ୟା ପତ୍ରିକା ହେବ, ଏଥିରେ କିଛି ସନ୍ଦେହ ନାହିଁ।
ଧନ୍ୟବାଦ।
କୁମାର ଷଡ଼ଙ୍ଗୀ, ପୂରବୀ ସାହିତ୍ୟ ସଂସଦର କାର୍ଯ୍ୟକାରୀ ସଭାପତି ଅଛି।
କ'ଣ ଆଜି ପୂରବୀ ଯେଉଁ ଶୁଭ ଉନ୍ମୋଚନ ବିଷୟରେ କହିବେ?
ପୂରବୀ ଏଭଳି ଏକ ଆନ୍ଦୋଳନ ସାହିତ୍ୟ ଉପରେ ତିଆରି କରାଯାଉଛି ଯେ ସାରା ଓଡ଼ିଶା ବର୍ଷରେ ପୂରବୀର ଯେଉଁ ଆଦର୍ଶ ନୀତି ଏବଂ ସାହିତ୍ୟକୁ ପ୍ରଚାର ପ୍ରସାର କରିବା ପାଇଁ ପୂରବୀ ତାର କାର୍ଯ୍ୟକ୍ରମ ଆଜି ଏଇ ଡମଣୀ ପୀଠରେ ଆରମ୍ଭ କରୁଛି।
ଆଉ କ'ଣ ତାର ଭବିଷ୍ୟତ ରଖିଛନ୍ତି?
ଏ ଭବିଷ୍ୟତ ଅଛି ମାନେ ଆଗାମୀ ଦିନରେ ଯେଉଁମାନେ ଲେଖୁଛନ୍ତି, ନୂତନ ଲେଖକ ଏବଂ ପୁରୁଣା ଯେଉଁମାନେ ବୟସ୍କ ଲେଖକ, ବୟୋଜ୍ୟେଷ୍ଠ ଲେଖକମାନେ ଅଛନ୍ତି, ସେମାନଙ୍କ ଭିତରେ ସାମଞ୍ଜସ୍ୟ ରକ୍ଷା କରି ଓଡ଼ିଆ ଭାଷା ସାହିତ୍ୟକୁ କେମିତି ଆଗକୁ ଆଗକୁ ନେବ, ଏହା ପୂରବୀର ଏକ ଆଦର୍ଶ ଏବଂ ନୀତି ରହିଛି।
ଧନ୍ୟବାଦ।
କିଛି ଆମେ ଏଇଟାକୁ ଚେଷ୍ଟା କରୁଛୁ।
ଆଜି ଆମେ ଟାଙ୍ଗୀ ଚୌଦ୍ୱାର ବ୍ଲକର ପ୍ରସିଦ୍ଧ ମା ଡମଡଣୀ ପୀଠରେ ଅବସ୍ଥାପିତ।
ଭଲ କରିବା ପାଇଁ କିଛି ଲେଖା ମଧ୍ୟ ସ୍ଥାନ ପାଇପାରିନି।
Trustel lubricants and grease, भरोसे पर रखो विश्वास, ट्रस्टल देगा आपका साथ। ट्रस्टल का लुब्रिकेंट और ग्रीस वर्जिन है ये। Trustel, the original lubricants and grease.